ପଡ଼ା ଗାଁକୁ ରାଜସ୍ୱ ଗାଁରେ ପରିଣତ କରିବା ପ୍ରସଙ୍ଗରେ ବିଧାନସଭାରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଷେ ଭିତରେ 263ଟି ପଡ଼ା ଗାଁକୁ ରାଜସ୍ୱ ଗାଁରେ ପରିଣତ କରାଯାଇଛି। ଆଉ 147ଟି ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ବିଚାରାଧୀନ ରହିଛି ପ୍ରସ୍ତାବ। ଆସନ୍ତା ଏପ୍ରିଲ ମାସ ସୁଦ୍ଧା ଏହା ଚୂଡ଼ାନ୍ତ ହେବ। ଏବେ ଟେକ୍ନୋଲୋଜି ଜରିଆରେ ମ୍ୟାପ୍ ପରିବର୍ତ୍ତନ ଏବଂ ବାଉଣ୍ଡ୍ରି ଡିମାର୍କେସନ କରାଯାଉଛି। 6ରୁ 7 ଦିନ ଭିତରେ ଶେଷ ହେବ କାମ। ଯେଉଁ ଗାଁ ରାଜସ୍ୱ ହେବା ଦରକାର, ସେ ନେଇକି ତହସିଲଦାରଙ୍କ ଜରିଆରେ ଆବେଦନ କରିବାକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ଗାଁ ଏକ ସ୍ୱୀକୃତି, ଏହାଦ୍ୱାରା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ଯୋଜନା ମିଳିପାରିବ। ବର୍ଷକରେ 263 ପଡ଼ା ଗାଁ ରାଜସ୍ୱ ଗାଁ ହେଇଛି। ଗୃହରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଉ ତହସିଲଦାରଙ୍କ ଜରିଆରେ ଆବେଦନ କରିବାକୁ ମଧ୍ୟ କହିଛନ୍ତି। 6ରୁ 7 ଦିନ ସମୟ ଲାଗୁଛି, କାହିଁକିନା ଟେକ୍ନୋଲୋଜି ଆମକୁ ଏଥିରେ ଅନେକ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଛି। ଯେଉଁ ମ୍ୟାପ୍ ପରିବର୍ତ୍ତନର କଥା ଆମେ କହୁଛେ ଏବଂ ବାଉଣ୍ଡ୍ରି ଡିମାର୍କେସନର କଥା, ଯେମିତି ଆମେ ଯେଉଁ ସୀମାର ଚିହ୍ନଟର କଥା ଆମେ କହିବା ବା ସୀମାକୁ ଚିହ୍ନଟୀକରଣ କରିବାର ଯଦି କଥା କହିବା, ଏ ଦିଗରେ ଟେକ୍ନୋଲୋଜି ଆମକୁ ସହଯୋଗ କରୁଛି। ଆଉ ଏଇ ଯେଉଁ ରାଜସ୍ୱ ଗାଁ ହେଲେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଇଏ ଅଧିକ ଭାବରେ ସେମାନଙ୍କୁ ମିଳିପାରୁଛି, ସଠିକ୍ ଭାବରେ ଏହାର ଫାଇଦା ମଧ୍ୟ ରହିଛି।
ଆମେ 263ଟି ପଡ଼ା ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିସାରିଛୁ। ଆହୁରି 147ଟା ବିଚାରାଧୀନ ଅଛି, ଯେଉଁଟା ଆସନ୍ତା ଏପ୍ରିଲ ମାସ ଭିତରେ ଚୂଡ଼ାନ୍ତ ହୋଇଯିବ। ତେଣୁ ଯଦି ଅତୀତର ରେକର୍ଡ଼କୁ ଦେଖିବେ ମହୋଦୟ, ବିଗତ 30 ବର୍ଷରେ ଯେତିକି ଆମେ ମୋଟାମୋଟି ଗୋଟିଏ ବର୍ଷ ଭିତରେ ସେତିକି କରିବା ପାଇଁ ଯାଉଛୁ। ଯେଉଁ ଯେଉଁ ବିଧାୟକମାନଙ୍କର, ମାନ୍ୟବର ବିଧାୟକମାନଙ୍କର ରାଜସ୍ୱ ଗାଁର ଆବଶ୍ୟକତା ଅନୁଭବ କରୁଛନ୍ତି, ସେମାନେ ସମସ୍ତେ ତହସିଲଦାରଙ୍କ ମାଧ୍ୟମରେ, ଗ୍ରାମବାସୀଙ୍କର ମାଧ୍ୟମରେ ଆବେଦନ କରାନ୍ତୁ। ଆମେ ଦାୟିତ୍ୱ ନେଉଛୁ ଯେ ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିବାର ଆବଶ୍ୟକତା ଏ ସରକାର ଅନୁଭବ କରୁଛି। ଯେଉଁ ସମୟରେ ଗରିବ କଲ୍ୟାଣ ଯୋଜନା ମଧ୍ୟ ଗାଁରେ ଲ୍ୟାଣ୍ଡିଂ କରେ ମହୋଦୟା, ସେଥିରେ ମୂଳ ରାଜସ୍ୱ ଗାଁ ବ୍ୟାପକ ଭାବରେ ଉପକୃତ ହୁଅନ୍ତି, ପଡ଼ା ଗାଁ ମାନେ ସେଥିରେ ବଞ୍ଚିତ ହେଇଯାଆନ୍ତି। ଥରେ ପଡ଼ା ଗାଁ ରାଜସ୍ୱ ଗାଁରେ ରୂପାନ୍ତରିତ ହେଲେ ଏକ ତ ସେ ଗାଁର ସ୍ୱୀକୃତି ମଧ୍ୟ ମିଳିଲା ଏବଂ ତାର ସାଙ୍ଗରେ ସାଙ୍ଗରେ ଗରିବ କଲ୍ୟାଣ ଯୋଜନା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯୋଜନା ମଧ୍ୟ ରାଜସ୍ୱ ଗାଁ ହେଲା ପରେ ଲ୍ୟାଣ୍ଡିଂ ହେବାରେ ସୁବିଧା ହେବ।